ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ କ୍ଲାସ୍ 8ର ଚାପ୍ଟର 9 ପଢ଼ିବା। ବିଷୟର ନାମ କ'ଣ? ପ୍ରାଣୀଙ୍କ ପ୍ରଜନନ। ତ ପ୍ରଥମେ ଆମେ ଜାଣିବା ଯେ ପ୍ରଜନନ କ'ଣ। ପ୍ରଜନନ କ'ଣ? ନିଜ ଭଳି ଅନ୍ୟ ଏକ ଜୀବକୁ ସୃଷ୍ଟି କରିବା, ଏହାକୁ ପ୍ରଜନନ ବୋଲି କୁହାଯାଏ। ପ୍ରାୟ ସମସ୍ତ ଜୀବ କ'ଣ କରିଥାନ୍ତି? ନିଜ ଭଳି ଅନ୍ୟ ଏକ ଜୀବକୁ ସୃଷ୍ଟି କରିଥାନ୍ତି ଏବଂ ନିଜ ବଂଶପିଢ଼ିକୁ ଆଗକୁ ବଢ଼ାଇଥାନ୍ତି ଏବଂ ଏହି ପ୍ରକ୍ରିୟାଟିକୁ ହିଁ ଆମର ପ୍ରଜନନ ବୋଲି କୁହାଯାଇଥାଏ। ଆମେ ପୂର୍ବରୁ ପଢ଼ିଛନ୍ତି, କ'ଣ ପଢ଼ିଛନ୍ତି? ଉଦ୍ଭିଦର ମଧ୍ୟ ହେଇଥାଏ ପ୍ରଜନନ, ହଁ କି ନାହିଁ? ତାହା ଦୁଇ ପ୍ରକାରର ହୋଇଥାଏ, ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ। ବୁଝିପଡ଼ିଲା? ସେହିପରି ପ୍ରାଣୀମାନଙ୍କର ମଧ୍ୟ ଦୁଇଟି ଉପାୟରେ ପ୍ରଜନନ ହୋଇଥାଏ, ଅଲିଙ୍ଗୀ ଜନନ ଆଉ କ'ଣ? ଲିଙ୍ଗୀୟ ଜନନ। ଏଠି ତୁମେମାନେ ଦେଖିପାରୁଥିବ, ଉଦ୍ଭିଦ ଭଳି ପ୍ରାଣୀମାନଙ୍କର ମଧ୍ୟ ଦୁଇ ପ୍ରକାରରେ ଜନନ କିମ୍ବା ପ୍ରଜନନ ହୋଇଥାଏ। ଏହାକୁ ଅଲିଙ୍ଗୀ ଜନନ କିମ୍ବା ଲିଙ୍ଗୀୟ ଜନନ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଆମେ ଦେଖିବା ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନ କ'ଣ? ଏମିବା ଗୋଟିଏ ଏକକୋଷୀ ପ୍ରାଣୀ, ଏଇଟା ତ ଆମେମାନେ ପୂର୍ବରୁ ଜାଣିଛନ୍ତି, ହଁ କି ନାହିଁ? ତ ଏମିବା ଏକକୋଷୀ ପ୍ରାଣୀ ଏବଂ ଏମିବାର ଆମର କ'ଣ ହେଇଥାଏ? ଅଲିଙ୍ଗୀ ଜନନରେ ହେଇଥାଏ ପ୍ରଜନନ। ତ ଏମିବାରେ ଥିବା ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇ ଏହାର ଦୁଇଟି ନ୍ୟଷ୍ଟି ତିଆରି କରେ। ଏମିବା ଏକକୋଷୀ ପ୍ରାଣୀ, ତ ସେଥିରେ ଗୋଟିଏ ନ୍ୟଷ୍ଟି ରହିଥାଏ। ତ ସେଇଟା କ'ଣ ହେଇଥାଏ? ପରବର୍ତ୍ତୀ ସମୟରେ ଦୁଇଟି ନ୍ୟଷ୍ଟିରେ ବିଭକ୍ତ ହୋଇକି ଦୁଇଟି ନ୍ୟଷ୍ଟି ତିଆରି କରିଥାଏ। ତାପରେ ଏହା ଶରୀର ଦୁଇ ଭାଗରେ ବିଭକ୍ତ ହୁଏ ଓ ପ୍ରତ୍ୟେକ ଭାଗରେ ଗୋଟିଏ ନ୍ୟଷ୍ଟି ରହେ। ଯେଉଁ ଗୋଟିଏ ନ୍ୟଷ୍ଟି ରହିଥାଏ, ତାହା ଦୁଇ ଭାଗରେ ବିଭକ୍ତ ହେଲା। ନ୍ୟଷ୍ଟି ଦୁଇ ଭାଗରେ ବିଭକ୍ତ ହୋଇସାରିବା ପରେ ଶରୀରଟି ଦୁଇ ଭାଗରେ ବିଭକ୍ତ ହୋଇଥାଏ ଏବଂ ପ୍ରତ୍ୟେକ ଶରୀରରେ ଗୋଟିଏ ଗୋଟିଏ ନ୍ୟଷ୍ଟି ରହିଥାଏ। ତାପରେ ଏହିପରି ଗୋଟିଏ ମାତୃ ଏମିବାରୁ ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ ଦୁଇ ବିଭାଜନ କୁହାଯାଏ। ପ୍ରଥମେ କ'ଣ ରହିଲା? ମାତୃ ଏମିବା ରହିଥାଏ, ହଁ କି ନାହିଁ? ସେଥିରେ ଗୋଟିଏ ନ୍ୟଷ୍ଟି ରହିଥାଏ, ନ୍ୟଷ୍ଟି ଦୁଇ ଭାଗରେ ବିଭକ୍ତ ହେବ, ତାପରେ ଶରୀର ଦୁଇ ଭାଗରେ ବିଭକ୍ତ ହେବ। ତ ପ୍ରଥମେ ଯେଉଁ ଶରୀର ରହିଥାଏ, ସେଥିରୁ ଆମର ଆଉ ଗୋଟିଏ ଶରୀର ବାହାରିଥାଏ। ତ ଯେଉଁ ଶରୀରଟି ଆମର ପ୍ରଥମେ ରହିଥାଏ, ତାକୁ ମାତୃ ଏମିବା ଏବଂ ସେଥିରୁ ଯେଉଁ ଆଉ ଗୋଟିଏ ନୂଆ ଶରୀର ସୃଷ୍ଟି ହେଲା, ସେଇଟାକୁ ଅପତ୍ୟ ବୋଲି କୁହାଯାଇଥାଏ। ଏବଂ ଏଇ ଯେଉଁ ପ୍ରକ୍ରିୟାରେ ଆମର ଜଣଙ୍କଠୁ ଆଉ ଜଣେ ଏମିବା ସୃଷ୍ଟି ହୋଇଥାଏ, ସେଇଟାକୁ ଆମର ଦୁଇ ବିଭାଜନ ବୋଲି କୁହାଯାଏ। ଏବଂ ଦୁଇ ବିଭାଜନ ପ୍ରକ୍ରିୟା ହେଉଛି ଗୋଟିଏ ଅଲିଙ୍ଗୀ ଜନନ। ତାହେଲେ ଏଥିରୁ କ'ଣ ଜଣାପଡ଼ିଲା? ଜୀବମାନଙ୍କ ଶରୀରରେ ବିଭିନ୍ନ ପ୍ରକାରରେ ଅଲିଙ୍ଗୀ ଜନନ ହୋଇଥାଏ। ଯେପରିକି ଏମିବାରେ ଦୁଇ ବିଭାଜନ ଦ୍ୱାରା ଅଲିଙ୍ଗୀ ଜନନ ହୋଇଥାଏ, ସେପରି ଅନ୍ୟ କୌଣସି ଜୀବରେ ଅନ୍ୟ ପ୍ରଣାଳୀରେ ଅଲିଙ୍ଗୀ ଜନନ ହୋଇଥାଏ। ତାହେଲେ ଏଇଟା ହେଉଛି ଏମିବାରେ ଦୁଇ ବିଭାଜନ ପ୍ରକ୍ରିୟା। ପ୍ରଥମେ ଏମିବାର ମାତୃ ଏମିବା ରହିଥାଏ, ତାପରେ ସେଇଠି କ'ଣ ହେଇଥାଏ? ଏ ମଝିରେ ଆମର ନ୍ୟଷ୍ଟି ଅଛି ଏମିବାର। ତ ଏହି ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହେଇଥାଏ ମାତୃ ଏମିବା ଶରୀରରେ। ଦୁଇ ଭାଗରେ ବିଭକ୍ତ ଏଇଠି ହେଲା ବିଭାଜିତ ନ୍ୟଷ୍ଟି। ଦୁଇ ଭାଗରେ ବିଭକ୍ତ ହେଇସାରିବା ପରେ ମାତୃ ଏମିବାରୁ ଅପତ୍ୟ ସୃଷ୍ଟି ହୋଇଥାଏ ଏବଂ ସେଥିରେ କ'ଣ ହେଇଥାଏ? ଆମର ନ୍ୟଷ୍ଟି ଯେଉଁ ଦୁଇଟା ବିଭାଜିତ ହେଇକି ରହିଥାଏ, ଦୁଇଟି ଯାକ ଶରୀରରେ ଚାଲି ଯାଇଥାଏ। ତାପରେ ଆମର ଏହିପରି ଭାବେ ଦୁଇଟି ଏମିବା ସୃଷ୍ଟି ହୋଇଥାନ୍ତି ଏବଂ ଏହାକୁ ଅପତ୍ୟ ଏମିବା ବୋଲି କୁହାଯାଏ। ପ୍ରଥମେ ମାତୃ ଏମିବା ରହିଥାଏ ଏବଂ ସେଥିରୁ ଏହିପରି ଭାବେ ବିଭାଜିତ ହୋଇକି ଆମର ଅପତ୍ୟ ଏମିବା ସୃଷ୍ଟି ହୋଇଥାଏ ଏବଂ ଏହି ଯେଉଁ ପ୍ରକ୍ରିୟାଟି ଆମର ରହିଥାଏ, ଏଇଟାକୁ ଏମିବାର ଦୁଇ ବିଭାଜନ ପ୍ରକ୍ରିୟା ବୋଲି କୁହାଯାଏ। ଏମିବା ବିଷୟରେ ତ ଆମେ ପଢ଼ିଲେ ଏବଂ ଅନ୍ୟ ଏକ ଜୀବ ଦେଖିବା, ଯାହାର ନାମ ହେଉଛି ହାଇଡ୍ରା। ହାଇଡ୍ରାରେ ମଧ୍ୟ ଅଲିଙ୍ଗୀ ଜନନ ଦ୍ୱାରା ହିଁ ପ୍ରଜନନ ପ୍ରକ୍ରିୟା ହୋଇଥାଏ। ତ ତୁମେମାନେ ଦେଖିପାରୁଥିବ, ହାଇଡ୍ରା ଆମର ଏହିପରି ଭାବେ ଦେଖାଯାଇଥାଏ। ତ ପ୍ରଥମେ ଏଇଟା ଆମର ମାତୃ ହାଇଡ୍ରା ରହିଥାଏ, ତାପରେ ସେଠୁ ଆମର ଆଦ୍ୟ କୋରକ, ମାନେ ଏମିବାରେ ଯେମିତି ଅପତ୍ୟ ସୃଷ୍ଟି ହେଉଥିଲା, ସେହିପରି ଭାବେ ଅପତ୍ୟ ସୃଷ୍ଟି ହୋଇଥାଏ। ତାପରେ ସେଇଠୁ କ'ଣ ହେଇଥାଏ? ଏ ଯେଉଁ ଆଦ୍ୟ କୋରକ ରହିଥାଏ, ଏଇଟା ଧୀରେ ଧୀରେ ବିକଶିତ ହୋଇକି ବଡ଼ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ମାତୃ ଶରୀରରୁ ଅଲଗା ହେଇକି ନୂତନ ହାଇଡ୍ରାରେ ପରିଣତ ହୋଇଥାଏ। ଏହିପରି ଭାବେ ହାଇଡ୍ରାରେ ଆମର ଅଲିଙ୍ଗୀ ଜନନ ପ୍ରକ୍ରିୟାଟି ହୋଇଥାଏ ଏବଂ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଏମିବାରେ ଯେମିତି ଆମର ଦୁଇ ବିଭାଜନ ବୋଲି କୁହାଗଲା, ସେହିପରି ଭାବେ ହାଇଡ୍ରାରେ ଆମର ଏ ଯେଉଁ ଅଲିଙ୍ଗୀ ଜନନର ପ୍ରକ୍ରିୟାଟି ହୋଇଥାଏ, ତାହାକୁ କୋରକୋଦ୍ଗମ ବୋଲି କୁହାଯାଇଥାଏ। ଏଇଠି ଲେଖା ବି ହେଇଛି କୋରକୋଦ୍ଗମ। ବୁଝା ପଡ଼ିଲା? ପ୍ରତ୍ୟେକ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ଦ୍ଧ ଦେଖାଯାଏ। ପ୍ରତ୍ୟେକ ହାଇଡ୍ରାରେ ଆମର ଗୋଟିଏ କିମ୍ବା ଦୁଇଟି ପ୍ରବର୍ଦ୍ଧ ଦେଖାଯାଇଥାଏ, ତାହାକୁ କୋରକ ବୋଲି କୁହାଯାଏ ଏବଂ ତାହାକୁ କ'ଣ କୁହାଯାଏ? ହାଇଡ୍ରାର କୋରକ ବୋଲି କୁହାଯାଏ। ଏଥିରୁ ନୂଆ ହାଇଡ୍ରା ବା ଅପତ୍ୟ ସୃଷ୍ଟି ହୋଇଥାଏ। ଯେଉଁ କୋରକ ରହିଥାଏ, ସେଥିରୁ ଆମର ନୂଆ ହାଇଡ୍ରା କିମ୍ବା ଅପତ୍ୟ ସୃଷ୍ଟି ହୋଇଥାଏ। ଅପତ୍ୟରୁ ଆମର କ'ଣ ହେଇଥାଏ? ହାଇଡ୍ରା ସୃଷ୍ଟି ହୋଇଥାଏ।
କୋରକର ବିକାଶ ଘଟେ ଏବଂ ଏହା ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବେ ଜୀବନଯାପନ କରେ। ଏଇ ଯେଉଁ ଆଦ୍ୟ କୋରକ ରହିଥାଏ, ଏହାର ଧୀରେ ଧୀରେ ବିକାଶ ଘଟିକି ଏଇଠି ପୁଣି ଥରେ ଗୋଟେ ହାଇଡ୍ରାରେ ପରିଣତ ହେଇଥାଏ ଏପରି। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇଥାଏ? ମାତୃ ଶରୀରରୁ ବିଚ୍ଛିନ୍ନ ହେଇକି ଏହା ସ୍ୱାଧୀନ ଭାବରେ, ମାନେ ନୂତନ ଏକ ହାଇଡ୍ରାରେ ପରିଣତ ହୋଇକି ନିଜର ଜୀବନଯାପନ କରିଥାଏ। ହାଇଡ୍ରାର ଏହି ପ୍ରକାରର ଜନନକୁ କୋରକୋଦ୍ଗମ ବୋଲି କୁହାଯାଏ। ହାଇଡ୍ରାର ଅଲିଙ୍ଗୀ ଜନନ ଯେଉଁ ପ୍ରକ୍ରିୟା ହୋଇଥାଏ, ତାହାକୁ କୋରକୋଦ୍ଗମ କୁହାଯାଏ ଏବଂ ଏମିବାର ଯେଉଁ ଅଲିଙ୍ଗୀ ଜନନ ପ୍ରକ୍ରିୟା ହୋଇଥାଏ, ତାହାକୁ ଦ୍ୱିବିଭାଜନ ବୋଲି କୁହାଯାଏ। ଏବେ ଆମେ ଦେଖିବା ଲିଙ୍ଗୀୟ ଜନନ କ'ଣ। ଏବେ ଆମର କ'ଣ ଆସିବ? ଲିଙ୍ଗୀୟ ଜନନ। ଲିଙ୍ଗୀୟ ଜନନରେ କ'ଣ ହେଇଥାଏ? ଲିଙ୍ଗ ଦ୍ୱାରା ଆମର ପ୍ରଜନନ ହୋଇଥାଏ। ଯେମିତି ଅଲିଙ୍ଗୀ ଜନନରେ ଆମର ବିଭିନ୍ନ ପ୍ରକ୍ରିୟାରେ ପ୍ରଜନନ ହୋଇଥାଏ, ସେହିପରି ଭାବେ ଲିଙ୍ଗୀୟ ଜନନରେ ଲିଙ୍ଗ ଦ୍ୱାରା ପ୍ରଜନନ ହୋଇଥାଏ। ତମେମାନେ ଦେଖିଥିବ, ବର୍ଷା ଋତୁରେ ବେଙ୍ଗ କ'ଣ କରିଥାଏ? ଯେଉଁ ପୋଖରୀ, ତାପରେ ଯେଉଁ ଜାଗାରେ ପାଣି ଏମିତି ରହିଥାଏ, ସେଠି ଯାଇକି ଡିମ୍ବ ଦେଇଥାଏ। ତ ତାର ସେହି ଡିମ୍ବରୁ କ'ଣ ହେଇଥାଏ? ନୂତନ ବେଙ୍ଗଟିଏ ସୃଷ୍ଟି ହୋଇଥାଏ ଏବଂ ଏହା ହେଉଛି ଗୋଟିଏ ଲିଙ୍ଗୀୟ ଜନନର ଉଦାହରଣ। ତାପରେ ଆଉ କ'ଣ ହେଇଥାଏ? ମନୁଷ୍ୟର ଶୁକ୍ରାଣୁ ଏବଂ ମନୁଷ୍ୟର ଡିମ୍ବାଣୁ, ଏହି ଦୁଇଟିର ମିଳନ ଫଳରେ କ'ଣ ହେଇଥାଏ? ଆମର ନୂତନ ଏକ ଜୀବ ସୃଷ୍ଟି ହୋଇଥାଏ ଏବଂ ଏଇଟା ହେଉଛି ଲିଙ୍ଗ ଜନନର ଉଦାହରଣ। ମନୁଷ୍ୟର ଶୁକ୍ରାଣୁର ଆମର ଏପରି ଦେଖାଯାଇଥାଏ। କ'ଣ କ'ଣ ତିନୋଟି ଭାଗରେ ବିଭକ୍ତ ହୋଇଥାଏ। ପ୍ରଥମେ ଆସିଥାଏ ମସ୍ତକ, ଏଇଠି କ'ଣ ରହିଥାଏ? ନ୍ୟଷ୍ଟି ରହିଥାଏ। ତାପରେ ମଧ୍ୟଖଣ୍ଡ, ଏଇଠି ଆମର ମାଇଟୋକଣ୍ଡ୍ରିଆ ଗୁଡ଼ିକ ରହିଥାନ୍ତି ଏବଂ ଶେଷରେ ଆମର ଏଇ ଯେଉଁ ପାର୍ଟଟା ରହିଥାଏ, ଏଇଟାକୁ ଲାଞ୍ଜ ବୋଲି କୁହାଯାଇଥାଏ। ଏବଂ ଡିମ୍ବାଣୁରେ ଆମର କ'ଣ ରହିଥାଏ? ଆଦି କୋରକ ଗୁଡ଼ିକ ରହିଥାଏ ଏବଂ ତା ସହିତ ନ୍ୟଷ୍ଟି ରହିଥାଏ। ଶୁକ୍ରାଣୁ ଏବଂ ଡିମ୍ବାଣୁର ମିଳନ ଫଳରେ ଆମର ଯୁଗ୍ମଜ ଜାତ ହେଇଥାଏ ଏବଂ ଏଇ ଯେଉଁ ପ୍ରକ୍ରିୟା ଦ୍ୱାରା ଆମର ଗୋଟିଏ ନୂତନ ଜୀବ ସୃଷ୍ଟି ହୋଇଥାଏ। ଏବେ ଆମେ କ'ଣ ଦେଖିବା? ଅଣ୍ଡଜ ଓ ଜରାୟୁଜ ପ୍ରାଣୀ କ'ଣ? ଅଣ୍ଡଜ ପ୍ରାଣୀ କ'ଣ? କେତେକ ପ୍ରାଣୀ ଅଣ୍ଡା ଦେଉଥିବା ବେଳେ ଅନ୍ୟ ଏକ ପ୍ରାଣୀ କ'ଣ କରିଥାନ୍ତି? ଆମର ଶାବକ ଜନ୍ମ କରିଥାନ୍ତି। ତ ସେଥିମଧ୍ୟରୁ ଯେଉଁମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି, ସେମାନଙ୍କୁ ଅଣ୍ଡଜ ପ୍ରାଣୀ କିମ୍ବା ଓଭିପାରସ୍ ବୋଲି କୁହାଯାଏ ଏବଂ ଯେଉଁମାନେ ଶାବକ ଜନ୍ମ କରିଥାନ୍ତି, ମାନେ ଶାବକ ରୂପେ ଜନ୍ମ ହୋଇଥାନ୍ତି, ସେମାନଙ୍କୁ ଜରାୟୁଜ ପ୍ରାଣୀ କିମ୍ବା ଭିଭିପାରସ୍ ବୋଲି କୁହାଯାଏ। ମନେ ରହିଲା? ଯେଉଁ ପ୍ରାଣୀମାନେ ଅଣ୍ଡାରୁ ଜାତ ହୋଇଥାନ୍ତି କିମ୍ବା ଅଣ୍ଡାରୁ ଜନ୍ମ ହୋଇଥାନ୍ତି, ସେମାନଙ୍କୁ ଆମର ଅଣ୍ଡଜ ପ୍ରାଣୀ ବୋଲି କୁହାଯାଏ ଏବଂ ଯେଉଁମାନେ ଶାବକ ରୂପେ ଜନ୍ମ ହୋଇଥାନ୍ତି କିମ୍ବା ଶାବକ ଜନ୍ମ କରିଥାନ୍ତି, ସେମାନଙ୍କୁ ଆମର ଜରାୟୁଜ ପ୍ରାଣୀ ବୋଲି କୁହାଯାଇଥାଏ। ଯେମିତିକି ଉଦାହରଣରେ ଅଣ୍ଡଜ ପ୍ରାଣୀରେ ଆମର କ'ଣ ଆସିବ? କୁକୁଡ଼ା। ଜରାୟୁଜ ପ୍ରାଣୀରେ କ'ଣ କ'ଣ ଆସିବ ଆମର? ଯେମିତିକି ଗାଈ, ମଣିଷ ଏଇସବୁ। ମାଇ ବେଙ୍ଗର ଡିମ୍ବ ଉପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ସମାୟନ ହୋଇଥାଏ। ତମେମାନେ ଦେଖିଥିବ, ବର୍ଷା ଋତୁରେ ବେଙ୍ଗ କ'ଣ କରିଥାଏ? ଡିମ୍ବ ଦେଇଥାଏ ଏବଂ ଏହା କ'ଣ ହେଇଥାଏ? କୁକୁଡ଼ାର ଅଣ୍ଡା ପରି ଏତେ ଶକ୍ତ ଖୋଳପ ନଥାଏ ଅଣ୍ଡା ଉପରେ ବେଙ୍ଗର। ସେଇଟା କ'ଣ ହେଇଥାଏ? ପାଣିରେ ତ ସେ ଡିମ୍ବ ଦେଇଥାଏ। ତ ଯେତେବେଳେ ପୋଖରୀ କିମ୍ବା ଗାଡ଼ିଆରେ କେଉଁଠି ବି ଡିମ୍ବ, ସେ କ'ଣ ହେଇଥାଏ? ପାଣି ଉପରେ ଭାସିଥାଏ ଏବଂ ପରବର୍ତ୍ତୀ ସମୟରେ ପୁରୁଷ ବେଙ୍ଗର ଶୁକ୍ରାଣୁ ଯଦି ସେଇ ଡିମ୍ବ ଉପରେ ପଡ଼ିଥାଏ, କ'ଣ ହେଇଥାଏ? ଆମର ସମାୟନ ହୋଇଥାଏ। ସମାୟନ ହେବା ପରେ ଏଥିରେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ଘଟିଥାଏ। ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ର କ'ଣ ହେଇଥାଏ? ମିଳନ ଘଟିଥାଏ। ମିଳନ ହୋଇସାରିବା ପରେ ଏଥିରୁ ଯୁଗ୍ମଜ ଜାତ ହୋଇଥାଏ। ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ମିଶିକି ଆମର ଜାଇଗୋଟ୍ ତିଆରି ହୋଇଥାଏ। ମେଲ୍ ଗ୍ୟାମେଟ୍ ମାନେ ପୁଯୁଗ୍ମଜ ଆଉ ଫିମେଲ୍ ଗ୍ୟାମେଟ୍ ମାନେ ସ୍ତ୍ରୀ ଯୁଗ୍ମକ। ଦୁଇଟି ଯୁଗ୍ମକର ମିଳନ ଫଳରେ ଆମର ଯୁଗ୍ମଜ ଜାତ ହୋଇଥାଏ। ଯୁଗ୍ମଜକୁ ଜାଇଗୋଟ୍ ବୋଲି କୁହାଯାଏ। ସମାୟନ ଶରୀରର ବାହାରେ ହେଉଥିଲେ ଏହାକୁ ବହି ସମାୟନ ବୋଲି କୁହାଯାଏ, ଏକ୍ସଟର୍ନାଲ ଫର୍ଟିଲାଇଜେସନ୍। ଆମର ଯେଉଁ ଯେଉଁ ପ୍ରାଣୀମାନଙ୍କର ସମାୟନ ଶରୀର ବାହାରେ ହୋଇଥାଏ, ଯେମିତିକି ବେଙ୍ଗର, ବେଙ୍ଗ ଡିମ୍ବ ଦେଇସାରିବା ପରେ ବାହାରେ ତା'ର ସମାୟନ ହେଲା କି ନାହିଁ? ତ ଏହି ପ୍ରକାରର ଯେଉଁ ସମାୟନ ହୋଇଥାଏ, ଏହାକୁ ବହି ସମାୟନ ବୋଲି କୁହାଯାଏ। ଏବଂ ସମାୟନ ଯେତେବେଳେ ଆମର ଶରୀରର ଭିତରେ ହେଉଛି, ସେଟାକୁ ଆମର କ'ଣ କୁହାଯାଏ? ଅନ୍ତଃସମାୟନ ବୋଲି କୁହାଯାଇଥାଏ। ମନେ ରହିଲା? ଶରୀର ବାହାରେ ଯଦି ହୁଏ ତାହାକୁ ବହି ସମାୟନ ଏବଂ ଶରୀର ଭିତରେ ଯଦି ହୋଇଥାଏ ତାହାକୁ ଅନ୍ତଃସମାୟନ ବୋଲି କୁହାଯାଇଥାଏ। ଉଦାହରଣ ଯେମିତିକି ମଣିଷ, ଗାଈ, ଛେଳି ଏସବୁର। ତାହେଲେ ସମାୟନ ପରବର୍ତ୍ତୀ ଡିମ୍ବାଣୁକୁ ଆମର ଯୁଗ୍ମଜ ବୋଲି କୁହାଯାଏ ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇଥାଏ? ଯୁଗ୍ମଜର ବିଭାଜନ ଘଟିକି ଆମର ଭ୍ରୂଣ ସୃଷ୍ଟି ହୋଇଥାଏ। ଏବେ ଆମେ ଦେଖିବା ଯେ ଭ୍ରୂଣର ବିକାଶ କିପରି ହୋଇଥାଏ। ସମାୟିତ ଡିମ୍ବାଣୁ ବା ଯୁଗ୍ମଜର ବିଭାଜନ ଘଟେ ଏବଂ କୋଷ ସଂଖ୍ୟା ବଢ଼େ।
ଯେଉଁ ଆମର ସମବାୟିତ ଡିମ୍ବାଣୁ କିମ୍ବା ଯୁଗ୍ମ ଯେଉଁ ରହିଥାଏ, ତାହାର ବିଭାଜନ ହେଇକି କ'ଣ ହେଇଥାଏ? କୋଷ ସଂଖ୍ୟା ବଢ଼େ। ଗୋଟିଏ କୋଷ, ସେଥିରୁ ଆଉ ଗୋଟିଏ, ଆଉ ଗୋଟିଏ, ଏହିପରି ଭାବେ ବିଭାଜିତ ହୋଇକି ଅନେକ ଗୁଡ଼ିଏ କୋଷ ସୃଷ୍ଟି ହୋଇଯାଇଥାଏ ଏବଂ ସେଇ କୋଷ ଗୁଡ଼ିକରୁ ଧୀରେ ଧୀରେ କ'ଣ ଜାତ ହୋଇଥାଏ? ହାତ, ଗୋଡ଼, ମୁଣ୍ଡ, ଆଖି, କାନ ଏହିସବୁ ଜାତ ହୁଏ ଗୋଟିଏ ଗୋଟିଏ କୋଷ ସୃଷ୍ଟି ହୋଇକି ବିଭାଜନ ହୋଇସାରିବା ପରେ। ଏବଂ ଭ୍ରୂଣ ବିକାଶର ଏହି ଅବସ୍ଥାକୁ ଫିଟସ୍ ବୋଲି କୁହାଯାଏ। ଆମର ଯେଉଁ ଗୋଟିଏ ଭ୍ରୂଣରୁ ଧୀରେ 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 ହେଇକି ଗୋଟିଏ ଜୀବ ସୃଷ୍ଟି ହୋଇଥାଏ ଏବଂ କୋଷର ବିଭାଜନ ଘଟିକି ହିଁ ସେସବୁ ହେଇଥାଏ। ଗୋଟିଏ ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗ ଆମର ଧୀରେ ଧୀରେ ସୃଷ୍ଟି ହୋଇଥାଏ ଏବଂ ଏହି ଯେଉଁ ଅବସ୍ଥାଟି ଚାଲିଥାଏ ଭ୍ରୂଣରୁ ପୁରା ନେଇକି ଗୋଟିଏ ଜୀବ ସୃଷ୍ଟି ପର୍ଯ୍ୟନ୍ତ, ସେହି ଯେଉଁ ଅବସ୍ଥାଟି ରହିଥାଏ ତାହାକୁ ଆମର ଫିଟସ୍ ବୋଲି କୁହାଯାଏ ଏବଂ ଏହିପରି ଭାବେ ହିଁ ଗୋଟିଏ ଭ୍ରୂଣର ବିକାଶ ହୋଇଥାଏ। ଏବେ ଆମେ ଦେଖିବା ରୂପାନ୍ତରଣ କ'ଣ। ଯେମିତିକି ଆମର କ'ଣ ହେଇଥାଏ, ବିଭିନ୍ନ ପ୍ରାଣୀଙ୍କ ଭ୍ରୂଣ ବିକାଶରେ ଭିନ୍ନତା ଦେଖାଯାଇଥାଏ। ପ୍ରତ୍ୟେକ ପ୍ରାଣୀଙ୍କର ଯେଉଁ ଭ୍ରୂଣରୁ ବିକାଶ ଘଟିଥାଏ ଗୋଟିଏ ବୟପ୍ରାପ୍ତ ଅବସ୍ଥା ପର୍ଯ୍ୟନ୍ତ, ସେହି ଅବସ୍ଥା ଭିତରେ ଆମର କ'ଣ ବିଭିନ୍ନ ପ୍ରକାରର ଭିନ୍ନତା ଦେଖାଯାଇଥାଏ। ଯେମିତି ଗୋଟିଏ ସାଁବଳିଆରୁ ଗୋଟିଏ ପ୍ରଜାପତି ଜାତ ହେବା, ହଁ କି ନାହିଁ? ସେଇଟା ମଧ୍ୟ ଧୀରେ ଧୀରେ ହିଁ ସେମାନଙ୍କର ହେଇଥାଏ। ସେପରି ରେଶମ କୀଟର ମଧ୍ୟ ସେମାନଙ୍କ ସମସ୍ତଙ୍କର ଭ୍ରୂଣର ବିକାଶରେ ଆମର ଭିନ୍ନତା ଦେଖାଯାଇଥାଏ। ଏବେ ଆମେ ଦେଖିବା ବେଙ୍ଗର, ଯେମିତି ବେଙ୍ଗର ବିକାଶ କେମିତି ହେଇଥାଏ। ପ୍ରଥମେ ଡିମ୍ବ, ଡିମ୍ବରୁ କ'ଣ ସୃଷ୍ଟି ହୋଇଥାଏ? ଆମର ବେଙ୍ଗ ଫୁଲ ସୃଷ୍ଟି ହୋଇଥାଏ କିମ୍ବା ଶୁକ, ସେକୁ ଶୁକ ଅବସ୍ଥା ବୋଲି କୁହାଯାଏ। ଏବଂ ସେଥିରୁ କ'ଣ ହେଇଥାଏ? ଆମର ଗୋଟିଏ ବୟପ୍ରାପ୍ତ ଅବସ୍ଥା, ମାନେ ଗୋଟିଏ ବୟପ୍ରାପ୍ତ ବେଙ୍ଗ ସୃଷ୍ଟି ହୋଇଥାଏ। ଏବଂ ଏହି ଯେଉଁ ରହିଲା ଆମର ପ୍ରକ୍ରିୟାଟି, ଏହାକୁ କ'ଣ କୁହାଯାଏ? ରୂପାନ୍ତରଣ ବୋଲି କୁହାଯାଇଥାଏ। ବେଙ୍ଗର ଡିମ୍ବରୁ ଧୀରେ ଧୀରେ ଆରମ୍ଭ ହେଇକି ପୁଣି ଥରେ ବୟପ୍ରାପ୍ତ ଅବସ୍ଥାରେ ପହଞ୍ଚିବାର ପ୍ରକ୍ରିୟାଟିକୁ ଆମର ରୂପାନ୍ତରଣ ବୋଲି କୁହାଯାଏ। ଏବେ ଦେଖିବା ଆମେ ଟେଷ୍ଟ ଟ୍ୟୁବ୍ ବେବି କ'ଣ। ଟେଷ୍ଟ ଟ୍ୟୁବ୍ ବେବି କ'ଣ ମାନେ କ'ଣ? ଟେଷ୍ଟ ଟ୍ୟୁବ୍ ଭିତରେ ବେବିଟି ଆମର ବଢ଼ିଥାଏ କି? ଏପରି ବିଲକୁଲ ବି ହେଇନଥାଏ। ଟେଷ୍ଟ ଟ୍ୟୁବ୍ ବେବିର ପ୍ରଣାଳୀ ଗୋଟିଏ ଅଲଗା ପ୍ରକାର ରହିଥାଏ ଏବଂ ତା'ର ନାମକରଣ ହିଁ ମାତ୍ର ଟେଷ୍ଟ ଟ୍ୟୁବ୍ ବେବି। ଗୋଟିଏ ଟେଷ୍ଟ ଟ୍ୟୁବ୍ ଭିତରେ ବେବି କେବେ ବି ବଢ଼ିନଥାଏ। ତାହେଲେ ଟେଷ୍ଟ ଟ୍ୟୁବ୍ ବେବି କ'ଣ? ଡାକ୍ତରମାନେ ଡିମ୍ବାଣୁ ଓ ଶୁକ୍ରାଣୁ ଗ୍ରହଣ କରି ଶରୀର ବାହାରେ ଡିମ୍ବାଣୁର ସମାୟନ କରିପାରିଛନ୍ତି। କ'ଣ କରିଥାନ୍ତି? ପ୍ରଥମେ ଶୁକ୍ରାଣୁ ଏବଂ ଡିମ୍ବାଣୁକୁ ସଂଗ୍ରହ କରି ଶରୀର ବାହାରେ ତାହାର ସମାୟନ କରାଇଥାନ୍ତି ଏବଂ ଏହି ପ୍ରକ୍ରିୟାଟିକୁ ଆମର ଆଇଭିଏଫ୍ର ନାମକରଣ କରାଯାଇଛି। ଆଇଭିଏଫ୍ ମାନେ ଇନଭିଟ୍ରୋ ଫର୍ଟିଲାଇଜେସନ୍। ଏହି ପ୍ରକ୍ରିୟାରେ କ'ଣ ହେଇଥାଏ? ପ୍ରଥମେ ଶୁକ୍ରାଣୁ ଏବଂ ଡିମ୍ବାଣୁକୁ ଗ୍ରହଣ କରାଯାଇଥାଏ। ପ୍ରାୟ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏହାର ବୃଦ୍ଧି କରାଇ ପୁନର୍ବାର ମାତୃ ଜରାୟୁଜରେ ଏହାକୁ ଅବସ୍ଥାପିତ କରାଯାଇଥାଏ। ତାହେଲେ ମାତୃ ଶରୀରରେ ହିଁ ଆମର ଶିଶୁଟିର ବିକାଶ ଘଟିଥାଏ। କ'ଣ କରାଯାଇଥାଏ? ପ୍ରଥମେ ଶୁକ୍ରାଣୁ ଏବଂ ଡିମ୍ବାଣୁକୁ ଗ୍ରହଣ କରି ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ଏହାର ବୃଦ୍ଧି କରାଇ ପରବର୍ତ୍ତୀ ସମୟରେ ମାତୃ ଶରୀରରେ ଏହାକୁ ଅବସ୍ଥାପିତ କରାଯାଇଥାଏ। ଜରାୟୁ ମଧ୍ୟରେ ପୂର୍ଣ୍ଣ ବୃଦ୍ଧି ଓ ବିକାଶ ପରେ ଶିଶୁଟି ଜନ୍ମ ହୋଇଥାଏ। ଜରାୟୁ ମଧ୍ୟରେ ଏହାକୁ ଅବସ୍ଥାପିତ କରିସାରିବା ପରେ ପୂର୍ଣ୍ଣ ବୃଦ୍ଧି ଏବଂ ବିକାଶ ପରେ ଗୋଟିଏ ଶିଶୁ ଜନ୍ମ ନେଇଥାଏ ଏବଂ ଏହି ପ୍ରଣାଳୀରେ ଜନ୍ମଲାଭ କରୁଥିବାରୁ ଶିଶୁକୁ କ'ଣ କୁହାଯାଇଥାଏ? ଟେଷ୍ଟ ଟ୍ୟୁବ୍ ବେବି ବୋଲି କୁହାଯାଇଥାଏ। କିନ୍ତୁ ପ୍ରକୃତରେ ଟେଷ୍ଟ ଟ୍ୟୁବ୍ ଭିତରେ ବେବି କିମ୍ବା ଶିଶୁ ବଢ଼ିନଥାଏ। ଏହି ପ୍ରଣାଳୀରେ ଯେଉଁ ଶିଶୁ ଜନ୍ମଲାଭ କରିଥାଏ ତାହାକୁ ଟେଷ୍ଟ ଟ୍ୟୁବ୍ ବେବି ବୋଲି କୁହାଯାଇଥାଏ। ପ୍ରାଣୀ ବିଜ୍ଞାନୀ ରବର୍ଟ ଏଡୱାର୍ଡ ଏବଂ ଡକ୍ଟର ପ୍ୟାଟ୍ରିକ୍ ଷ୍ଟେପ୍ଟୋଙ୍କ ଦ୍ୱାରା ପ୍ରଚଳିତ ଆଇଭିଏଫ୍, ଯେଉଁ ଏଇ ପ୍ରୋସେସଟା ଆମର ପ୍ରଚଳିତ ହେଇଥିଲା, ତାହା ଦ୍ୱାରା 1978 ମସିହା ଜୁଲାଇ ମାସ 25 ତାରିଖରେ ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମଗ୍ରହଣ କରିଥିଲା ଏବଂ ତା'ର ନାମ କ'ଣ ଥିଲା? ଲୁଇସେ ବ୍ରାଉନ୍। ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ ହେଉଛି ଲୁଇସେ ବ୍ରାଉନ୍ ଏବଂ ଏହା 1978 ମସିହାରେ ଜନ୍ମଗ୍ରହଣ କରିଥିଲା। ପରବର୍ତ୍ତୀ ସମୟରେ ପ୍ରାୟ ଏବେକୁ 40 ଲକ୍ଷରୁ ଅଧିକ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମଗ୍ରହଣ କରିସାରିଲେଣି ଏବଂ ଏହି ପ୍ରକ୍ରିୟା ବହୁତ କ'ଣ ହେଇଛି, ଏବେ ଆଗକୁ ବଢ଼ି ଚାଲିଛି ଏବଂ ବହୁତ ଜଣ ଏହାକୁ କରି ମଧ୍ୟ ସାରିଲେଣି। ତ ବୁଝା ପଡ଼ିଲା ଟେଷ୍ଟ ଟ୍ୟୁବ୍ ବେବି କ'ଣ? ଏବେ ଆମେ ଦେଖିବା କ୍ଲୋନିଂ କ'ଣ। ତାହେଲେ କ୍ଲୋନିଂ କ'ଣ? କ୍ଲୋନିଂ ମାନେ ହେଉଛି ନିଜ ପରି ଅବିକଳ ଅନ୍ୟ ଏକ ଜୀବକୁ ସୃଷ୍ଟି କରିବା, ପୁରା ବିଲକୁଲ ନିଜ ପରି ହିଁ ଦେଖାଯାଉଥିବ। ତେଣୁ ଏହାକୁ କ୍ଲୋନିଂ କିମ୍ବା ପ୍ରତିରୂପୀକରଣ କୁହାଯାଏ। କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟିକୁ କ୍ଲୋନିଂ ବା ପ୍ରତିରୂପୀକରଣ କୁହାଯାଏ। ସବୁ ସମାନ ଥିବ, କୋଷ, ଅଙ୍ଗ ସବୁକିଛି ସମାନ ରହିଥିବ ଦୁଇଟି ଜୀବ ମଧ୍ୟରେ ସୃଷ୍ଟିକୁ କ୍ଲୋନିଂ କିମ୍ବା ପ୍ରତିରୂପୀକରଣ କୁହାଯାଏ। ଇଆନ୍ ୱିଲମଟ୍ ଓ ସହଯୋଗୀମାନେ ସ୍କଟଲ୍ୟାଣ୍ଡର ଏଡିନବରାସ୍ଥିତ ରୋଜଲିନ୍ ଅନୁଷ୍ଠାନରେ ସର୍ବପ୍ରଥମେ ଏକ ସ୍ତନ୍ୟପାୟୀ ପ୍ରାଣୀର କ୍ଲୋନିଂ କରାଇବାରେ ସଫଳ ହୋଇଥିଲେ। କିଏ?
ୱିଲମୁଟ୍ ଏବଂ ତାଙ୍କର ସହଯୋଗୀମାନେ ରୋଜାଲିନ୍ ଅନୁଷ୍ଠାନରେ ସର୍ବପ୍ରଥମେ ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀର କ୍ଲୋନିଂ କରାଇବାରେ ପ୍ରଥମ ସଫଳ ହୋଇଥିଲେ। ଫଳରେ ଡଲି ନାମକ ଏକ ମେଣ୍ଢି ସ୍ତନ୍ୟପାୟୀ ପ୍ରାଣୀ କ'ଣ ହେଇଥିଲା? 5 ଜୁଲାଇ 1996 ମସିହାରେ ଜନ୍ମ ନେଇଥିଲା। ପ୍ରଥମ କ୍ଲୋନିଂ କିଏ? ସ୍ତନ୍ୟପାୟୀ କ୍ଲୋନିଂ ପ୍ରାଣୀ ହେଉଛି ଡଲି। ଦୁଇଟି ମେଣ୍ଢାରୁ କ'ଣ ହେଇଥିଲା? ଆମର ନ୍ୟଷ୍ଟି ସଂଗ୍ରହ କରାଯାଇଥିଲା। କିଏ କିଏ? ସ୍କଟିସ୍ ବ୍ଲାକଫେସ୍ ଓ ପିନ୍ ଡରସେଟ୍। ଏଇ ଦୁଇଟି ମେଣ୍ଢିରୁ ଗ୍ରହଣ କରିକି ପରବର୍ତ୍ତୀ ସମୟରେ ସ୍କଟିସ୍ ବ୍ଲାକଫେସ୍ର ଜରାୟୁଜରେ ସମାହିତ କରାଯାଇଥିଲା। 150 ଦିନର ସମାୟନ ପରେ କ'ଣ ହେଇଥିଲା? ଡଲି ଜନ୍ମଗ୍ରହଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ସୋପାନରେ ଡଲି ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲା, ଯାହାର ନାମ କ'ଣ ଥିଲା? ବୋନି। ଏବଂ ଡଲି କ'ଣ ହେଇଥିଲା? ଜନ୍ମ ସମୟରେ ହିଁ ରୋଗାକ୍ରାନ୍ତ ଥିଲା। ତେଣୁ ତାକୁ ସେହି ରୋଗରୁ ମୁକ୍ତି ଦେବା ପାଇଁ 2003 ମସିହାରେ ତାହାର ଜନକ ଯିଏ, ମାନେ ୱିଲମଟ୍, କ'ଣ କରିଥିଲେ? ଡଲିକୁ ତାହାର ଯନ୍ତ୍ରଣାରୁ ମୁକ୍ତ କରିଥିଲେ। ତେଣୁ 2003 ମସିହାରେ ଡଲିର ଅବସାନ ଘଟିଥିଲା। ଡଲି ଥିଲା ପ୍ରଥମ ସ୍ତନ୍ୟପାୟୀ କ୍ଲୋନିଂ ପ୍ରାଣୀ ଏବଂ ଡଲିର ପୁତ୍ରର ନାମ କ'ଣ ଥିଲା? ବୋନି। ତାହେଲେ ଆଜିର ବିଷୟଟି ଆମର ଏଇଠି ସରିଲା। ଏହି ବିଷୟର MCQ question answer LRNR ଆପ୍ରେ ଅପଡ଼େଟ୍ ଅଛି। ଭିଡ଼ିଓଟିକୁ ପୁରା ଦେଖିବ, ଏହା ସହିତ କୋଶ୍ଚିନ୍ ଆନ୍ସର୍ ମଧ୍ୟ ସଲ୍ଭ କରିବ। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବ।